ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର ପରେ ପରେ ଆରବ ସାଗରରେ ପୁଣି ଏକ ଅତି ଭୟଙ୍କର ବାତ୍ୟା ସୃଷ୍ଟି ହୋଇଛି। ଏହାର ନାମ ରଖାଯାଇଛି ମହା। ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ନଭେମ୍ବର 2ରୁ 4 ମଧ୍ୟରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଆମେରିକା ପାଣିପାଗ ବିଶେଷଜ୍ଞ ଫିଲିପ୍ କ୍ଲଚବ୍ୟାଚଙ୍କ ଅନୁସାରେ ଆରବ ସାଗରରେ ଏକ ସମୟରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବା ଏକ ବିରଳ ଘଟଣା। ପୂର୍ବରୁ ଏଭଳି କେବେ ହୋଇନଥିଲା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବୁଧବାର ରାତିରେ ମହା ଲାକ୍ଷାଦ୍ୱୀପ ନିକଟରେ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ବର୍ତ୍ତମାନ ଉତ୍ତର ପୂର୍ବ ମାଲଦ୍ୱୀପଠାରୁ 540 କିଲୋମିଟର ଏବଂ ଉତ୍ତର ପଶ୍ଚିମ ଥିରୁଅନନ୍ତପୁରମଠାରୁ 320 କିଲୋମିଟର ଦୂରରେ ରହିଛି। ଗୁରୁବାର ଏହି ଘୂର୍ଣ୍ଣିବାତ୍ୟା ଲାକ୍ଷାଦ୍ୱୀପର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ରୂପ ଧାରଣ କରିବ। ଅକ୍ଟୋବର 31ରୁ ନଭେମ୍ବର 1 ତାରିଖ ଯାଏଁ ମହା ଭୟଙ୍କର ରୂପ ନେବ ଏବଂ ନଭେମ୍ବର 2ରୁ 4 ତାରିଖ ଯାଏଁ ଏହା ଅତି ଭୟଙ୍କର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ ଗୁରୁବାରଠାରୁ 4 ଦିନ ଧରି କେରଳ, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ ଓ ଦକ୍ଷିଣ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲାକ୍ଷାଦ୍ୱୀପ ଏବଂ କେରଳର କେତେକ ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଏହି ସମୟରେ ଲାକ୍ଷାଦ୍ୱୀପ, କେରଳ, ଦକ୍ଷିଣ ତାମିଲନାଡୁ ଏବଂ କର୍ଣ୍ଣାଟକରେ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବ। ଗୁରୁବାର ସନ୍ଧ୍ୟା ପରଠାରୁ ପବନର ବେଗ 160ରୁ 170 କିଲୋମିଟର ବହିବ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନଭେମ୍ବର 4 ତାରିଖ ପରେ ବର୍ଷାର ପରିମାଣ ହ୍ରାସ ପାଇବ। ପାଣିପାଗ ବିଭାଗର ଏହି ସତର୍କବାଣୀ ପରେ ମହାର ମୁକାବିଲା ପାଇଁ ବିଭିନ୍ନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।